ହ୍ୟାଲୋ ଏଭ୍ରିୱାନ୍, ଆସନ୍ତୁ ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସେସ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start.
ମୋତେ ତୁମ ନମ୍ବର ଦିଅ। ଏହାକୁ ଇଂଲିଶରେ କହିବା, Give me your number. Give me your number. Next, ମୋତେ ତୁମର ହ୍ୱାଟ୍ସଆପ୍ ନମ୍ବର ଦିଅ। ଏହାକୁ ଇଂଲିଶରେ କହିବା, Give me your WhatsApp number. Give me your WhatsApp number. Next, ଦୟାକରି ଟିକେ ଅପେକ୍ଷା କରନ୍ତୁ। ଏହାକୁ ଇଂଲିଶରେ କହିବା, Please wait a bit. Please wait a bit. Next, ମୋତେ ଗୋଟେ ମେସେଜ୍ କରିଦିଅ। ଏହାକୁ ଇଂଲିଶରେ କହିବା, Drop me a message. Drop me a message. ଦୟାକରି ମୋତେ ଉତ୍ତର ଦିଅ। ଏହାକୁ ଇଂଲିଶରେ କହିବା, Please reply me. Please reply me. Next, ମୋତେ ଏଠାରେ ଛାଡ଼ିଦିଅ। ଏହାକୁ ଇଂଲିଶରେ କହିବା, Drop me here. Drop me here. ଅନ୍ୟମାନଙ୍କୁ ସାହାଯ୍ୟ କର। ଏହାକୁ ଇଂଲିଶରେ କହିବା, Help others. Help others. ଅନ୍ୟମାନଙ୍କୁ ସାହାଯ୍ୟ କର। ନେକ୍ସଟ, ଦୟାକରି ମୋତେ ସାହାଯ୍ୟ କର। ଏହାକୁ ଇଂଲିଶରେ କହିବା, Please help me. Please help me. Next, କିଛି କୁହ। ଏହାକୁ ଇଂଲିଶରେ କହିବା, Say something. Say something. କିଛି କୁହ। ନେକ୍ସଟ, ମୋତେ ଆଜି ଭଲ ଲାଗୁନି। ଏହାକୁ ଇଂଲିଶରେ କହିବା, I am not feeling well today. I am not feeling well today. ଯାହା ଆପଣଙ୍କର ଇଚ୍ଛା। ଏହାକୁ ଇଂଲିଶରେ କହିବା, As you wish. As you wish. ତୁମ ପସନ୍ଦ ଅନୁସାରେ। ଏହାକୁ ଇଂଲିଶରେ କହିବା, As you like. As you like. Next, କିଛି ଅସୁବିଧା ଅଛି କି? ଏହାକୁ ଇଂଲିଶରେ କହିବା, Is there any problem? Is there any problem? କିଛି ଅସୁବିଧା ନାହିଁ। ଏହାକୁ ଇଂଲିଶରେ କହିବା, No problem. No problem. କିଛି ଅସୁବିଧା ନାହିଁ। ନେକ୍ସଟ, ତୁମେ ଏଠାରେ ରୁହ। ଏହାକୁ ଇଂଲିଶରେ କହିବା, You stay here. You stay here. ତୁମେ ଏଠାରେ ରୁହ। ନେକ୍ସଟ, ସେ ଗରିବ କିନ୍ତୁ ଖୁସି। ଏହାକୁ ଇଂଲିଶରେ କହିବା, He is poor but happy. He is poor but happy. ତୁମେ ମୋ ସହିତ ଆସୁଛ କି? ଏହାକୁ ଇଂଲିଶରେ କହିବା, Are you coming with me? Are you coming with me? ତୁମେ ମୋ ସହିତ ଆସୁଛ କି? ଯେତେ ଶୀଘ୍ର ସମ୍ଭବ। ଏହାକୁ ଇଂଲିଶରେ କହିବା, As soon as possible. As soon as possible. ଯେତେ ଶୀଘ୍ର ସମ୍ଭବ। ମୋତେ ଆସନ୍ତାକାଲି ଫୋନ୍ କରିବ। ଏହାକୁ ଇଂଲିଶରେ କହିବା, Call me tomorrow. Call me tomorrow. Next, ସେ ରାସ୍ତାରେ ଅଛନ୍ତି ବା ସେ ବାଟରେ ଅଛନ୍ତି। ଏହାକୁ ଇଂଲିଶରେ କହିବା, He is on the way. He is on the way. ମୁଁ ଏହାକୁ ବିଶ୍ୱାସ କରିପାରିବିନି। ଏହାକୁ ଇଂଲିଶରେ କହିବା, I can't believe it. I can't believe it. ସେ ଆସିବେ ନାହିଁ। ଏହାକୁ ଇଂଲିଶରେ କହିବା, He will not come. He will not come. ମୋ ପାଇଁ ଅପେକ୍ଷା କର। ଏହାକୁ ଇଂଲିଶରେ କହିବା, Wait for me. Wait for me. ମୋ ପାଇଁ ଅପେକ୍ଷା କର। ନେକ୍ସଟ, ତୁମେ କ'ଣ ଭାବୁଛ? ଏହାକୁ ଇଂଲିଶରେ କହିବା, What do you think? What do you think? Next, ଭିତରକୁ ଆସ ବା ଭିତରକୁ ଆସନ୍ତୁ, ଇଂଲିଶରେ କହିବା Come in. Come in. Next, ମଜା କର। ଏହାକୁ ଇଂଲିଶରେ କହିବା Have fun. Have fun. ମଜା କର। ନେକ୍ସଟ, ମୁଁ ଭୁଲିଗଲି। ଏହାକୁ ଇଂଲିଶରେ କହିବା I forgot. I forgot. ମୁଁ ଭୁଲିଗଲି। ନେକ୍ସଟ, ଆପଣଙ୍କୁ ବହୁତ ଧନ୍ୟବାଦ। ଏହାକୁ ଇଂଲିଶରେ କହିବା Thank you very much. Thank you very much. କିଏ ଜାଣେ? ଏହାକୁ ଇଂଲିଶରେ କହିବା Who knows? Who knows? କିଏ ଜାଣେ? ନେକ୍ସଟ, ତୁମେ ବହୁତ ଭାବୁଛ। ଏହାକୁ ଇଂଲିଶରେ କହିବା You think too much. You think too much. ମୁଁ ଜାଣିନି। ଏହାକୁ ଇଂଲିଶରେ କହିବା I don't know. I don't know. ମୁଁ ଜାଣିନି। ନେକ୍ସଟ, ଆପଣଙ୍କୁ ଭେଟି ଖୁସି ଲାଗିଲା। ଏହାକୁ ଇଂଲିଶରେ କହିବା Nice to meet you. Nice to meet you. Next, ମୁଁ ତାହା ଦେଖିଲି। ଏହାକୁ ଇଂଲିଶରେ କହିବା I noticed that. I noticed that. Next, ତୁମର ସରିଲାଣି? ଏହାକୁ ଇଂଲିଶରେ କହିବା Have you finished? Have you finished? ତୁମର ସରିଲାଣି? ନେକ୍ସଟ, ଅବଶ୍ୟ ନୁହେଁ। ଏହାକୁ ଇଂଲିଶରେ କହିବା Absolutely not. Absolutely not. ଅବଶ୍ୟ ନୁହେଁ। ନେକ୍ସଟ, ମୁଁ ବୁଝିଲି। ଏହାକୁ ଇଂଲିଶରେ କହିବା I understand. I understand. ତୁମେ ଠିକ୍ ଅଛ? ଏହାକୁ ଇଂଲିଶରେ କହିବା Are you okay? Are you okay? ତୁମେ ଠିକ୍ ଅଛ? ନେକ୍ସଟ, ମୋର କେହି ନାହିଁ। ଏହାକୁ ଇଂଲିଶରେ କହିବା I have no one. I have no one. ମୋର କେହି ନାହିଁ। ନେକ୍ସଟ, ଘୁଞ୍ଚ ନାହିଁ ବା ହଲ ନାହିଁ। ଏହାକୁ ଇଂଲିଶରେ କହିବା Don't move. Don't move. Next, ମୋତେ ବିଶ୍ୱାସ କର। ଏହାକୁ ଇଂଲିଶରେ କହିବା Trust me. Trust me, or you can say believe me. ମୁଁ ସେଇଆ ଭାବୁଛି। ଏହାକୁ ଇଂଲିଶରେ କହିବା I think so. I think so. ମୁଁ ସେଇଆ ଭାବୁଛି ବା ମୁଁ ସେପରି ଭାବୁଛି। ନେକ୍ସଟ, କ୍ଷମା କରନ୍ତୁ। ଏହାକୁ ଇଂଲିଶରେ କହିବା Excuse me. Excuse me. କ୍ଷମା କରନ୍ତୁ। ନେକ୍ସଟ, ଖାଲି ଏତିକି। ଏହାକୁ ଇଂଲିଶରେ କହିବା That's all. That's all. Next, ମୋତେ ଦିଅ। ଏହାକୁ ଇଂଲିଶରେ କହିବା Give me. Give me. ମୋତେ ଦିଅ। ନେକ୍ସଟ, ଚୁପ୍ ରୁହ ବା ଚୁପ୍ କର। ଏହାକୁ ଇଂଲିଶରେ କହିବା Shut up. Shut up. Next, ହସୁଥାଅ। ଏହାକୁ ଇଂଲିଶରେ କହିବା Keep smiling. Keep smiling. Next, କଥା ଦିଅ। ଏହାକୁ ଇଂଲିଶରେ କହିବା Promise me. Promise me. ମନ ଦୁଃଖ କରନି। ଏହାକୁ ଇଂଲିଶରେ କହିବା Don't be upset. Don't be upset. ମନ ଦୁଃଖ କରନି। ଏହା ମୋ ଦୋଷ ନୁହେଁ ବା ଏହା ମୋର ଦୋଷ ନୁହେଁ। ଇଂଲିଶରେ କହିବା It's not my fault. It's not my fault. ଏହା ମୋ ଦୋଷ ନୁହେଁ। ନେକ୍ସଟ, ତୁମେ କ'ଣ ଖୋଜୁଛ? ଏହାକୁ ଇଂଲିଶରେ କହିବା What are you looking for? What are you looking for? ତୁମେ କ'ଣ ଖୋଜୁଛ? ନେକ୍ସଟ, ଅସୁବିଧା କ'ଣ? ଏହାକୁ ଇଂଲିଶରେ କହିବା What's the problem? What's the problem? ଅସୁବିଧା କ'ଣ? ନେକ୍ସଟ, ମୋତେ ଏହାକୁ ସମ୍ଭାଳିବାକୁ ଦିଅ। ଏହାକୁ ଇଂଲିଶରେ କହିବା, Let me handle this. Let me handle this. ମୋତେ ଏହାକୁ ସମ୍ଭାଳିବାକୁ ଦିଅ। ନେକ୍ସଟ, ମୋତେ ଥଣ୍ଡା ଲାଗୁଛି। ଏହାକୁ ଇଂଲିଶରେ କହିବା, I am feeling cold. I am feeling cold. ମୋତେ ଥଣ୍ଡା ଲାଗୁଛି। ନେକ୍ସଟ।
ଆଜିର ଟ୍ୟାକ୍ସ ହେଉଛି ତୁମ ଖବର କ'ଣ? ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ, କମେଣ୍ଟରେ ଜଣାନ୍ତୁ। Thank you.